ଦେଖି। ଓହୋ ହୋ, ତା ଗ୍ରେଭିଟା ବି ଏତେ ବଢିଆ ହେଇଛି। ନିରାମିଷ ଖିଆ ହବ ଆଜି ତ, ପିଆଜ ରସୁଣ ହେରିକା ପଡ଼ିବନି, ନିରାମିଷ ଖିଆ ହବ। ଆଉ ଯୋଉ ଅସୁଦିଆ ପାଳନ ହଉଛି ନା, ଆଉ ମାର୍କେଟରୁ କିଛି ଆସିବନି ତ।
ନିରାମିଷ ପାଇଁ ସଜ ଅଣା ହେଇଛି।
ନିରାମିଷ ପାଇଁ?
ହୁଁ, ଦେଖ, ସଜ ଅଣା ହେଇଛି, ଦେଖ।
ଏଇ ଫୁଲକୋବି ଘିନିଛ?
ହୁଁ।
ବାବା, ଫୁଲକୋବି ଖାଇ ଖାଇକି ପୁରା ବୁଢା ହେଇଗଲେ।
ଆଉ ଫୁଲକୋବି ସରିଯିବ ଆଉ କେଇ ଦିନ ପରେ।
ଏ ଫୁଲକୋବି ଝୋଳ ହେରିକା ତ କେତେ ଥର ମୁଁ ଦେଖେଇଛି, ଆଉ ଫୁଲକୋବି ମୁଁ କିସ ଦେଖେଇବି କୁହ ତ?
ବାବା, ଏଇଟା 30 ଟଙ୍କା ଦାମ।
30 ଟଙ୍କା ହଉ 50 ଟଙ୍କା, ସେ କଥାରେ ମୁଁ କହୁନାହିଁ। ଏ ଫୁଲକୋବି ଝୋଳ ତ ମାଛ ଦେଇ କରିଥିନି।
ଫୁଲକୋବି ସରି ଆସିଲାନି, ଖାଇଦିଅ, ଆଉ ମିଳିବନି।
ତାହେଲେ ଫୁଲକୋବିର ଗୋଟେ ନୂଆ ରେସିପି କରିଦେବି।
ହୁଁ।
ଆଁ?
ହୁଁ।
ଗୋଟେ ସାଙ୍ଗମାନଙ୍କୁ ତ ସବୁ ଦେଖେଇଛି, ଆଉ ଏଇଟା ଗୋଟେ ନୂଆ ରେସିପି ଦେଖେଇବି ସାଙ୍ଗମାନଙ୍କୁ।
ସବୁ ଦେଖୁଛ ନା, ଲାଭ କିସ? କମେଣ୍ଟ ସେୟାର କେହି କରୁନି।
ହଁ, ଆଉ କିସ କରିବା, ଏତେ କଷ୍ଟ କରୁଛେ, କଷ୍ଟର ଫଳ ପାଉଛେ।
ଏଇଟା ସୁଜନା ଛୁଇଁ।
ଇଏ ଦିଟାକୁ କେତେ ନେଇଛି?
କେତେ ନେଇଛି ଜାଣେନି, ଯୁଗାଡ଼ ଦୋକାନ ଦେଇଛି, ପଇସା ପରେ ନବ। ବାଦ ବାକି ଦେଶୀ ଦନ୍ଥା ଉଠିଗଲାନି।
ଏଟା କିସ?
ମାର୍କେଟରେ ଦେଶୀ ଦନ୍ଥା ଉଠିଗଲାନି।
ହଁ।
ହୁଁ।
ଏଟା ତ ବିଦେଶୀ ଦଣ୍ଡା ନା?
ନା, ଏଇଟା ଦେଶୀ।
ଏଟା ଦେଶୀ ନା?
ହୁଁ, ଯେଗୁଡ଼ା ବିଦେଶୀ ସେଗୁଡ଼ା ଟିକେ ସାଧା ଦିଶିବ ଆଉ ଟିକେ ଲମ୍ବା।
ଏ ଇଏ ଆହା, ସବୁ ହେଲା। ଏଟା କିସ?
ଏଇଟା ନାରିକେଲ, ସୁନ୍ଦରୀ ନାରିକେଲ।
ଦୂର।
ହୁଁ।
ଏଟା
ଗୟା କୋଳି।
ଏଟାକୁ କିସ କୁହାହୁଏ? Apple berry, apple berry. କେତେ ଗୁଡ଼ା ନେଇକି ଆସିଛେ ନା, ଗୋଟେ ଖାଇ ଦେଖି। ଆଳୁ ପୁରୀ ଖାଇବି। କି ଟେଷ୍ଟ ମା, ସତରେ କେତେ ମିଠା ରେ। ଏ ଦାମ କେତେ ହବ?
ମୁଁ ଜାଣେନି।
100 ଟଙ୍କା।
ହଁ, ରହୁଛି।
ସାଙ୍ଗମାନେ, ଫୁଲକୋବିର ତ ଝୋଳ ଫୋଳ ଏରକୁ ଖାଉଛେ। ମୁଁ ଆଜି ଗୋଟେ ନୂଆ ରେସିପି କରିବି ବିନା ପିଆଜ ରସୁଣରେ। ତେଣୁ ଫୁଲକୋବିଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଦେଖିଲା ବେଳକୁ ଲୋଭ ଆସିଯାଉଛି। ଏତିକି ନେବା, ଏତିକି ନେବା, ଆଉ ଏତିକି ଥାଉ, କାଲିକି ରୋଷେଇ କରିବି। ଲୁଣ ଦେଇଦେବା, ଟିକେ ହଳଦୀ ଦେବା।
ମୋବାଇଲ ଧୂଆଁଳିଆ ଧରିଛି କେନେ ଗୋ?
ସିଝିଗଲା, ତାକୁ ଓହ୍ଲେଇ ନେବା। ଏଇଟା ହଉଛି ଡାଲି, ହେଲା। ଡାଲିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଟିକେ ଧନିଆ ପତ୍ର ଦେଇଛି। ତାପରେ ଏଇ କୋବି ସେଥିରେ ଦେଇଦେବା। ତାତିଛି। ଏ କୋବିକି ଏମିତି ଚକଟି ଦେବା।
ଏଟା କିସ?
ଚକଟି ଦେବା। ଏଇଟା ଗୋଟେ ନୂଆ ରେସିପି ଫୁଲକୋବିର।
ମାନେ ଭର୍ତ୍ତା ନି?
ହଁ, ଲୁଣ ଦେଇଦେବା।
ନା ବଡ଼ା?
ଦେଖ କିସ କରୁଛି ଦେଖ।
କିନ୍ତୁ ମୋବାଇଲ କ୍ୟାମେରା କିସ ହେଇଛି, ଫୁଲକୋବି ବାସ୍ କିସ ହେଇଲା କି?
ହଳଦୀ ଦେଇଦେବା। ସେ HD ରୁ ଇଏ।
ହଁ, ଦେଖିଲ।
ହଳଦୀ ଦେଲି, ଲୁଣ ଦେଲି, ହେଲା, ଧନିଆ ପତ୍ର, ଫୁଲକୋବି ଆଉ ଡାଲି ବରା। ହଁ, ତାପରେ
ଡାଲି ବରା?
ମାନେ ଡାଲି, ଡାଲି।
ଡାଲି ବରା କହୁଛ?
ଡାଲି। ତାପରେ ଧନିଆ ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଏଟା ଲଙ୍କା ଗୁଣ୍ଡ, ଆଉ ଏତିକି ରହିଲା ତରକାରୀର ଦେବା। ଏତିକି ଦେଇକି ତାକୁ, ଏଇଟା ହେଉଛି କର୍ଣ୍ଣଫ୍ଲୋର ଆଉ ବେସନ ଏଥିରେ ଦେଇଦେବା। ସବୁକୁ ଗୋଳେଇ ଦେବା। ହାତରେ ଗୋଳାଏ, ହାତରେ ଭଲ, ଏମିତି ହାତରେ ଗୋଳେଇ ଦେବା।
ବଡ଼ା ହବ କି? ଦେଇ ବଡ଼ା ଦେଇ ଭାତ।
ତେଲଟା ଦେଇଦିଅ ତ କଢ଼ାର।
ଏ ବଡ଼ା ଖାଇକି ଭାତ ନି?
ତଳକୁ ଦିଅ, ତଳକୁ। ତେଲ ଦେଖେଇତେ ହବନି।
ଏଠି ବସି ଗାଧିଥାନ୍ତ। ତେଲ ଗରମ ହେଇଛି, ବଡ଼ା ଛାଣିଦେବା। ଏଠି ପିଆଜ ହେରିକା ପଡ଼ିବନି ହେଲା, କାହିଁକି ନା ଆମ ଘରେ ଅଶୌଚ ଚାଲିଛି।
ଅସୁଜ?
ହଁ, ଅଶୌଚ, ଅଶୌଚ। ସେଇଥିପାଇଁ କି ବିନା ପିଆଜ ରସୁଣରେ
ସବୁ ନୂଆ ନୂଆ ୱାର୍ଡ ପାଉ।
ବିନା ପିଆଜ ରସୁଣରେ ଆଜି ତରକାରୀ ହବ। ଏ ତରକାରୀ ମାନେ ଦେଖ, ଛାଣି ହେଲା ଫୁଲକୋବି ବରା। ୟାକୁ ଏମିତି ଏମିତି ବି ଖାଇପାରିବେ, ମୁଁ କିନ୍ତୁ ତରକାରୀ କରିବି ହେଲା। ଏମିତି ବି ଖାଇପାରିବ, ଏମିତି ଖାଇଲେ ବି ସସ୍ ଦେଇକି ବଢ଼ିଆ ଲାଗେ। ପୁଦିନା ଚଟଣି ସସ୍ ଦେଇକି କଡ଼କଡ଼ିଆ ପୁରା। ଖାଅ ଗୋଟେ। ପୁରା ଛାଣି ନେଇଛି, ଆକୁ ତରକାରୀ କରିବା, ବରା ତରକାରୀ।
ୟା ନା ବରା ତରକାରୀ ନି?
ୟାକୁ ଅଦା ଜିରା, କେବଳ ଅଦା ଜିରା ପେଷ୍ଟ ହେଲା, ଆଉ ପିଆଜ ହେରିକା ତ ପଡ଼ିବନି। ଅଦା ଜିରା ପେଷ୍ଟ। ଏଇଟା ହଉଛି ଫୁଲକୋବି ବରା ତରକାରୀ।
ଆ
ଫୁଲକୋବି ବରା। ଲୁଣ, ହଳଦୀ।
ସବୁ ରାନ୍ଧିଦବ ତ?
ମସଲାଟା ପୁରା ମାନେ ମରିବ, ଅଦା ଆଉ ଜିରାଟା ପୁରା ମରିବ। ଆଉ ଟିକେ ଗରମ ମସଲା ଦେଇଦେଇଛି ହେଲା।
ଗୁଣ୍ଡି ନି?
ନା, ଗରମ ମସଲା ବାଟି ଦେଇଛି।
ଲୋକ କହିବ ତୁମେ ଭିଡ଼ିଓକୁ ଚାହୁଁଛନ୍ତି, ଖାଲି କଢ଼ାକୁ ତକେଇଛ।
କହିଲା।
କହୁଛି।
ଲୋକମାନେ କେହି ଦେଖୁନାହିଁ ଆଉ କିଛି। ଟମାଟୋ ମାନେ ଟମାଟୋ ପ୍ୟୁରି।
କିଜ?
ଟମାଟୋ ପ୍ୟୁରି ମାନେ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ।
ପୁରା ଲାଲ ହେଇଯାଇଛି। ଚୋପା ବି ବାଟି ଦେଇଛ?
ହୁଁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋଟା ବି ମସଲା ସହିତ ମାନେ ଇଏ ହବ, ଭାଜିବ। ବିନା ପିଆଜ ରସୁଣରେ ଫୁଲକୋବି ବରା କେମିତି ରୋଷେଇ କରିବ ହେଲା। ମୋତେ ସମସ୍ତେ ଖାଲି କହୁଥିଲେ, ଦିଦି ଖାଲି ମାଛ ଖାଉଛ, ମାଛ ଖାଉଛ। କାଲି ବି ନିରାମିଷ ଗଲା ସୋମବାର, ଆଜି ବି ନିରାମିଷ, କାଲି ବି ନିରାମିଷ ହବ, ତା ପରଦିନ ବି, ଏକାଥରେ ଶୁକ୍ରବାର ଦିନ ଆଇଁଷ। ଆମର ଅଶୁଚ ଚାଲିଛି। କାଲିକି ହେଉଛି ନଖ ଭଙ୍ଗା, କାଲିକି ନଖ ଭଙ୍ଗା ହବ। ଏଟା ହେଉଛି 4 ଦିନିଆ ଅଶୁଚ ହେଲାଣି। ଏଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀରୀ ଚିଲି ପାଉଡର କଲର୍ ପାଇଁ ଦେବା। ଟିକେ ପାଣି ଦେଇଦେବା। ଦେଖ କଲରଟା କେମିତି ହେଲା ଦେଖ। କଲରଟା ବଢ଼ିଆ ହେଇନି? କିଛି ବରା ରଖିବା, ସବୁ ଦବାନି। ତୁମେ ତ ଖାବନି, ମୋ ମାମୁଁ ବି ଖାଇବନି। ଏଟା ମୁଁ କଞ୍ଚା କଞ୍ଚା ଦେଇଛି ନା। ଆଉ ଏତିକି ଥାଉ।
କଷା କଷା ରହିବନି?
ହେଁ?
ଏମିତି ରହିଲେ ଭଲ ହବ ନା?
କିଏ?
ଏରକମ ରହିଲେ ଭଲ ଲାଗିବ।
କଡ଼ା ହେଇଯିବ।
ପୁରା ହେଇଯିବ ନା?
ହଁ।
ହବ ନା, କଷିବ। କେତେ ସୁନ୍ଦର ଦିଶୁଛି ନା? ଆଉ ଟିକେ ଜୁମ୍ କରିଦେବ।
ଖାସି ମାଂସ ରକମ ଦିଶୁଛି।
ଖାସି ମାଂସ ଭଳିଆ ହେଇଛି ନେ। ଆଉ ଦିଟା ପକେଇବି, ରାତିରେ ମୁଁ ରୁଟି ଖାଇବି।
ନାକ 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 ଖାଇପାରିବନି, ପକାଉନି ପକାଉନି।
ମାଂସ କଷା ଭଳିଆ ହେଇଗଲା। ପାଣି ଦେଇଦେବା, ଟିକେ ଫୁଟିବ ନା।
କମ କମ।
ବରାଟା ଟିକେ ସିଝିବ, ପାଣି ଟିକେ ଫୁଟିବ। ଏଟା ଆଉ କେତେ, ଗୋଟେ ମିନିଟ୍ ଫୁଟେଇବା ହେଲା। ଗୋଟେ ମିନିଟ୍ ପରେ ରେଡି ହେଇଗଲା ଫୁଲକୋବି ବରା ତରକାରୀ ଝୋଳ। ବିନା ପିଆଜ ରସୁଣରେ ତିଆରି କରି ଘରେ ଖାଆନ୍ତୁ, ଦେଖିବ ପୁରା ସୁପର ଟେଷ୍ଟ, ସୁପର ଟେଷ୍ଟ ଲାଗିବ। ଏ ଦେଖ, ଏମିତି ଟିକେ ପାଣି ମାନେ ରସ ଟିକେ ରଖିକି ଓହ୍ଲେଇବାନି, ଦେଖିବ ଥଣ୍ଡା ହେଲା ବେଳକୁ ପୁରା ଶୁଖିଯିବ। ଏ ବରାଟା ଟାଣି ନେବ। ଟିକେ ପାଣି ରଖିକି। ଖାସି ମାଂସ ଝୋଳ ଦେଖ, ବିନା ପିଆଜ ରସୁଣରେ ଖାସି ମାଂସ ଝୋଳ।
ଭଲ ଲାଗତା ୟାର ମା ଝିଅକୁ ସିଏ ଏକଲା ଭଲ ତାରେ।
ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, କୋଶଳା ଶାଗ, ଛତୁ ଭଜା, ଶିମ୍ବ ଭଜା, ଆଉ ଏଇଟା ଗୋଟେ ଛୁଇଁ ଆଳୁ ବାଇଗଣ ଟମାଟୋ ବେସର, ଆଉ ଏଇଟା ସ୍ପେଶିଆଲ କୋବି ବଡା ଝୋଳ। ଆଉ କେମିତି ତିଆରି କରିଛି ମୁଁ ଦେଖେଇଛି। ଯଦି ଫୁଲକୋବି ଆପଣମାନଙ୍କୁ ଝୋଳ ସବୁ ଖାଇ ଖାଇ ବୋର ଲାଗିବ, ତାହେଲେ ଏମିତି ବଡା କରିକି ଝୋଳ କରିବେ। ପୁରା ଦେଖନ୍ତୁ, ତା କଲରଟା ପୁରା ଖାସି ମାଂସ ଭଳିଆ ହେଇଛି, ଦେଖ ମଟନ ଭଳିଆ ହେଇଛି। ଆଉ ତା ବାସ୍ନାଟା ବି ଆସୁଛି ଏରକୁ ନା, ଏତେ ସୁନ୍ଦର ଟେଷ୍ଟ ହେଇଛି। ଓଃ, ତା କଲରଟା ତ ପୁରା ଯେରକ ଖାସି ମାଂସ ଖାଉଛେ, କିନ୍ତୁ ବିନା ପିଆଜ ରସୁଣରେ କରୁଛି ହେଲା। ବିନା ପିଆଜ ରସୁଣରେ ମଟନ, ନିରାମିଷ ମଟନ କରି, ନିରାମିଷ ଖାସି ମାଂସ ଝୋଳ। ଦେଖେ, ମୁଁ ଆଗେ ଟିକେ ଟେଷ୍ଟ କରେ ଦେଖି। ଓହୋ ହୋ, ତା ଗ୍ରେଭିଟା ବି ଏତେ ବଢିଆ ହେଇଛି। ଜବରଦସ୍ତ ହେଇଛି। ତମେ ମତେ ଟିକେ ଜଳ ବୋତଲ ଦବ ତ। ପୁରା ସୁପର ହେଇଛି, ଏତେ ବଢିଆ ଟେଷ୍ଟ ହେଇଛି। ଭୋକ।
ଜାରକା ଶୋଇଥିଲୁ, ସାରକା ଶୋ, ମାଛ ନାହିଁ, ନିଦରୁ ଉଠି ପଡିଲା। ନିରାମିଷ ଖାଉଛେ। ହୁଁ।